ଦୁଃଖ ଦେଇଗଲା ବଢ଼ି ପାଣି। ବାଲେଶ୍ୱର ଜିଲ୍ଲାରେ ବନ୍ୟାରେ ବୁଡ଼ିଛି ବାସ, ତା ସହିତ ବୁଡ଼ି ପାଣିରେ ବ୍ୟାପକ ଚାଷ ବି ନଷ୍ଟ ହୋଇଛି। ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ। ଏବେ ବି ବିଭିନ୍ନ ସ୍ଥାନରେ କ୍ଷେତରେ ଆଣ୍ଠୁରୁ ଅଣ୍ଟାଏ ଲେଖାଏଁ ବନ୍ୟା ପାଣି ଜମି ରହିଛି। ପଚିଗଲାଣି ଧାନ ଗଛ। ଧାର କରଜ କରି ଚାଷ କରିଥିବା ଚାଷୀଙ୍କର ଦୁଃଖ ଏ ବନ୍ୟା ବଢ଼ାଇ ଦେଇଛି। ସେହିପରି ପ୍ରଭାବିତ ଅଞ୍ଚଳର ବିଭିନ୍ନ ଗାଁରୁ ପାଣି ଛାଡ଼ିବା ପରେ ଲୋକ ମାଟି କାଦୁଅରୁ ଓଦା ସାମଗ୍ରୀକୁ ସାଉଣ୍ଟୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମର ବାଲେଶ୍ୱର ପ୍ରତିନିଧି ଚନ୍ଦ୍ରକାନ୍ତ ଜେନା। ଦେଖିନିଅନ୍ତୁ।
କଥାରେ ଅଛି, ଚାଷ ଅଛି ଯାହାର କି ଆନନ୍ଦ ତାହାର। କିନ୍ତୁ ଚାଷ ଯେ କେବେ ଦୁଃଖ ଆଣିଦିଏ ତାର ଚିତ୍ର ଏ ଦୃଶ୍ୟ କହିବ। କାରଣ ଆପଣ ଦେଖନ୍ତୁ, ଗତ ବନ୍ୟାରେ ଯେତେବେଳେ ବୁଢ଼ାବଳଙ୍ଗ ସୁବର୍ଣ୍ଣରେଖାରେ ପାଣି ବଢ଼ିଥିଲା ଏବଂ ଏ ଚାଷ ଜମି ବୁଡ଼ିଥିଲା, ଏ ଚାଷ ଜମି ବୁଡ଼ିବା ପରେ ବର୍ତ୍ତମାନ ଏ ଚାଷ ଜମିରେ ଅଣ୍ଟେ ଲେଖା ପାଣି। ତ ଯୋଉ ଚାଷୀମାନେ ଏଠି ଧାନ ରୋଇଥିଲେ, ସୁନା ଫଳିଥାନ୍ତା, ଘର ଚଳିଥାନ୍ତା, ସେମାନେ ବର୍ତ୍ତମାନ ସନ୍ଦେହରେ ଏ ଚାଷ ଅଣ୍ଟା ସଳଖିଏ ଗଛ ଛିଡ଼ା ହବ ନା ପୁଣି ଥରେ ଏ ବର୍ଷ ପୁଣି ଉପାସ ରହିବେ ଚାଷୀ। ମଉସା, ଟିକେ କୁହନ୍ତୁ, କେତେ ଚାଷ ଏଥର ହେଇଥିଲା, ନଷ୍ଟ କେମିତି ହେଇଛି, ନା ଇଏ ଆଉ ଥରେ ଅଣ୍ଟା ସଳଖି ଧାନ ଫୁଲ?
ନା, ଏ ଅଣ୍ଟା ସଳଖି ଆସିବ ନାହିଁ ପୁରାପୁରି। ଯିଏ ଯାଇଛି ଦବି ଯାଇଛି। ଆଉ ଅଶ୍ୱିନ ମାସର ଆଜି 10 ଦିନ ହେଲାଣି, ଆଉ ହବ?
ବର୍ତ୍ତମାନ ଆହୁରି ପାଣି ଛାଡ଼ିବା ପାଇଁ ଆହୁରି 15 ଦିନ ଲାଗିବ। ଯଦି 8 ଦିନ 15 ଦିନ ଯଦି ଲାଗିବ, ତାହେଲେ ବର୍ତ୍ତମାନ ଧାନ ଗଛର ଦେଖନ୍ତୁ ଆପଣ ମାନେ, ଧାନ ଗଛର ବର୍ତ୍ତମାନ ଷ୍ଟେଜ କେମିତିଆ ହେଇଛି।
ଚାଷୀ ପରିସ୍ଥିତି ରହିଛି।
କେତେ ମାନେ ଆପଣ ତ ଜମା ଟଙ୍କା ବି ତ ଏଇଥିରେ ଲଗେଇଥିବେ ନା?
ହଁ, ଆଉ ସେ ଟଙ୍କା କୋଉଠି ପାଇବ? କିଏ ଦବ ତମକୁ?
ଆଜ୍ଞା, ଆମେ ହାତରୁ ଖର୍ଚ୍ଚ କରିକି ଆଜ୍ଞା ଏଇ ଚାଷଟା ଆମେ କରିଥିଲୁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏଇ ଜିନିଷଟା କେମିତିଆ ହେଇଛି।
ଚିତ୍ର ଅତି ଦୟନୀୟ ଚିତ୍ର। ଯେତେବେଳେ ଚାଷୀଟେ ନିଜର ସବୁ ଜମା ଟଙ୍କା ରଖି ଚାଷଟା ଆରମ୍ଭ କରେ, କିନ୍ତୁ କେଇ ବଢି ପାଣିରେ ଯେତେବେଳେ ସବୁ ଚାଷ ନିପାତ ହୋଇଯାଏ, ସବୁ ଚାଷ ସନ୍ନିପାତ ହୋଇଯାଏ, ସେତେବେଳେ ଚାଷୀ କରିବ କଣ? ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ଚନ୍ଦ୍ରକାନ୍ତ ଜେନା, ଓଟିଭି।